ହରିହରାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଯଜ୍ଞଶାଳାର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳସ୍ଥିତ ଶ୍ରୀ ଶ୍ରୀ ବାବା ତୁମ୍ବେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଆଗାମୀ ତାରିଖ 14 ଠାରୁ 7 ଦିନ ବ୍ୟାପୀ ହେବାକୁ ଥିବା ମନ୍ଦିର ପୁନରୁଦ୍ଧାର, ପ୍ରସାଦ ପ୍ରତିଷ୍ଠା ଏବଂ ହରିହରାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ନିମନ୍ତେ ଆଜି ଯଜ୍ଞଶାଳାର କାର୍ଯ୍ୟ ଶୁଭାରମ୍ଭ ପଣ୍ଡିତ ଶ୍ରୀ ଗୌରୀ କୁମାର ମିଶ୍ରଙ୍କ ପୌରୋହିତରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କର୍ତ୍ତା ଭାବେ ଶ୍ରୀ ପ୍ରକାଶ ଚନ୍ଦ୍ର ଦିଆଡ଼ିଙ୍କ ଦ୍ୱାରା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯଜ୍ଞ ପରିଚାଳନା କମିଟିର ସଭାପତି ଶ୍ରୀ ଜୟରାମ ସ୍ୱାଇଁ, ଉପସଭାପତି ଶ୍ରୀ ବୁଲା ଜେନା, ସମ୍ପାଦକ ଶ୍ରୀ ବସନ୍ତ ଭୂଇଁଆ, ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା, ପ୍ରସନ୍ନ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ବେହେରା, ଦେବାଶିଷ ସ୍ୱାଇଁ, ଅରୂପା ଡାକୁଆ, ନବକିଶୋର ସ୍ୱାଇଁ, ଶ୍ରୀନିବାସ ପ୍ରଧାନ, ରବି କୁମାର ବିଷୋୟୀ, ଶରତ ଚନ୍ଦ୍ର ଦାସ, ନିମାଇ ସ୍ୱାଇଁ, କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସମେତ ସମସ୍ତ କର୍ମୀ କର୍ତ୍ତା ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।